ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 5 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ରହିଛି ତାହା ହେଉଛି, ପଡ଼ୋଶୀଙ୍କ କବ୍ଜାରେ ଓଡ଼ିଶା ବଜାର, ବିଲାତି କିଲୋ 80। ବିଲାତି ର ଟମାଟୋର କିଲୋ ପ୍ରତି ରେଟ୍ ବଢ଼ିଛି, ସେହି ସମ୍ପର୍କିତ ଖବରଟି ହିଁ ରହିଛି। ସେହିଭଳି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, ବଢ଼ୁଛି ବାତ୍ୟା ବିପଦ, 6 ସୁଦ୍ଧା ଲଘୁଚାପ, 8ରେ ଅବପାତ, ପ୍ରଭାବ ସମ୍ପର୍କରେ ଏବେ କହିହେବନି, ଏ ପ୍ରତିକ୍ରିୟା ରଖିଛନ୍ତି ଆଇଏମ୍ଡି ମୁଖ୍ୟ। ସଜାଗ ସରକାର ସଜାଗ, ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିଛନ୍ତି। ଆଗୁଆ ଅଧିକ ସାମଗ୍ରୀ କିଣନି, ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ବଢ଼ୁଛି ବାତ୍ୟା ବିପଦ, ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଥିରେ ରହିଛି କ'ଣ ନା, ପୀଡ଼ିତାଙ୍କୁ ଥାନାଧିକାରୀଙ୍କ ଧର୍ଷଣ, ଗଣଧର୍ଷଣ ଅଭିଯୋଗ ପାଇଁ ଥାନାକୁ ଆସିଥିଲେ ନାବାଳିକା, ଥାନା ଅଧିକାରୀଙ୍କ ସହ 4 ଗିରଫ, ଥାନାର ସମସ୍ତ 29 କର୍ମଚାରୀ ନିଲମ୍ବିତ। ଅପରାଧ ପ୍ରବଣ ଉତ୍ତରପ୍ରଦେଶରେ ପୁଣି ଏକ ଲଜ୍ଜାଜନକ ଘଟଣା ଘଟିଛି। ଜଣେ 13 ବର୍ଷୀୟା ଗଣଧର୍ଷିତା ଏତଲା ଦେବା ପାଇଁ ଥାନାକୁ ଯାଇଥିବା ବେଳେ ସେଠାରେ ପୁଲିସ ଅଧିକାରୀ ତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ନିଜେ ଧର୍ଷଣ କରିଛନ୍ତି। ଲଳିତପୁର ଜିଲ୍ଲାରେ ଘଟିଥିବା ଏହି କୁତ୍ସିତ ଘଟଣାରେ ବୁଧବାର ଲଳିତପୁର ଜିଲ୍ଲା ପୁଲିସ ଅଧୀକ୍ଷକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଇଏ ହେଲା ଦେଶ ବିଦେଶ ପୃଷ୍ଠା ସମାଜର କିଛି ବଡ଼ ଖବର ଭାବେ ଏହି ଖବରଟି ରହିଛି, ପୀଡ଼ିତାଙ୍କୁ ଥାନାଧିକାରୀଙ୍କ ଧର୍ଷଣ, ଉତ୍ତରପ୍ରଦେଶର ଖବରଟି। ସେହିଭଳି ଯୌନ ନିର୍ଯାତନା ମାମଲା, କେରଳ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସିବିଆଇ ଯାଞ୍ଚ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି ଆମ ରାଜ୍ୟ ପୃଷ୍ଠା, ତାହା ହେଉଛି 3 ନମ୍ବର ପୃଷ୍ଠା ସମ୍ବାଦର। ସେଥିରେ ଖବରଟି ପ୍ରକାଶ ପାଇଛି କ'ଣ ନା, ଭାରତର ପ୍ରଥମ ମହିଳା ବିଜନେସ୍ ମେଳା ଆରମ୍ଭ, ଏହା ହେବ ମହିଳାଙ୍କ ଶତାବ୍ଦୀ, ଏକଥା ଉଦ୍ବୋଧନରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ହେବ ମହିଳାଙ୍କ ଶତାବ୍ଦୀ। 5 ଦିନିଆ ମେଳା 4ରୁ 8 ପର୍ଯ୍ୟନ୍ତ ଚାଲିବ, 100ରୁ ଅଧିକ ଷ୍ଟଲ୍ ରହିଛି, ଯୋଗଦେବେ ବଲିଉଡ କଳାକାର। ଏ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ଆମ ରାଜ୍ୟ ପୃଷ୍ଠା 3 ନମ୍ବର ପୃଷ୍ଠା ସମ୍ବାଦର, ଭାରତର ପ୍ରଥମ ମହିଳା ବିଜନେସ୍ ମେଳା ଆରମ୍ଭ। ଏବେ ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି, ବଢ଼ିଲା ରୁଷ ଆକ୍ରମଣର ତୀବ୍ରତା, ୟୁକ୍ରେନ୍ର 6 ରେଳ ଷ୍ଟେସନ ଛାରଖାର, ଡୋନେସ୍କରେ ଭୟଙ୍କର ବୋମାବର୍ଷା, 21 ମୃତ, ଆଜବଷ୍ଟଲ ସୈନିକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ, ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ଭାରତ ନାର୍ଡିକ୍ ଶିଖର ସମ୍ମିଳନୀ, ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ, ପ୍ୟାରିସରେ ମୋଦି ମାକ୍ରନ୍ ଆଲୋଚନା। ଇଏ ହେଲା ଦେଶ ବିଦେଶ ପୃଷ୍ଠା ସମ୍ବାଦର। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ମହଙ୍ଗା ମାଡ଼, ଆରବିଆଇ ନାଚାର, ଉପଭୋକ୍ତାଙ୍କୁ ସୁଧ ବୋଝ, ଏମ୍ପିସିର ଜରୁରୀ ବୈଠକ ନିଷ୍ପତ୍ତି, ଘର ଗାଡ଼ି ଋଣ ସୁଧହାର ବୃଦ୍ଧି, ଦୀର୍ଘକାଳୀନ ଋଣ ଉପରେ ପ୍ରଭାବ, ବଢ଼ିବ ମାସିକ ଋଣ କିସ୍ତି ପରିମାଣ, ସୁଧହାର ଏକାଥରକେ 40 ବେସିସ୍ ପଏଣ୍ଟ ବୃଦ୍ଧି, 4 ପ୍ରତିଶତରୁ 4.40% ହେଲା ରେପୋ ହାର, ବଢ଼ିବ ଇଏମ୍ଆଇ ବୋଝ, ରିଭର୍ସ ରେପୋ ଅପରିବର୍ତ୍ତିତ। ଇଏ ଏକ ମହଙ୍ଗା ମାଡ଼, ଆରବିଆଇ ନାଚାର, ଏ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଶହୀଦଙ୍କ ପରିବାରକୁ ସହାୟତା ରାଶି 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ଶହୀଦ ଯବାନଙ୍କ ପରିବାରକୁ ମିଳୁଥିବା ସହାୟତା ରାଶି ଦୁଇଗୁଣା ହୋଇଛି। ପୂର୍ବରୁ ଶହୀଦଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ମିଳୁଥିବା ବେଳେ ଏବେ ତାହା 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ସାମରିକ ତଥା ଅର୍ଦ୍ଧସାମରିକ ବାହିନୀରେ କାର୍ଯ୍ୟରତ ଯବାନ ଓ ଅଫିସରମାନଙ୍କ ପରିବାରର କଲ୍ୟାଣ ପାଇଁ ସରକାର କାର୍ଗିଲ ଯୁଦ୍ଧ ସମୟରୁ ଶହୀଦ ପରିବାର କଲ୍ୟାଣ ପାଇଁ ଏକ ସହାୟତା ପାଣ୍ଠି ଗଠନ କରିଥିଲେ। ସେହି ପାଣ୍ଠି ମାଧ୍ୟମରେ ଏବେ 5 ଲକ୍ଷ ଟଙ୍କା ଯାହା ରାଜ୍ୟ ସରକାର ପ୍ରଦାନ କରୁଥିଲେ ଶହୀଦର ପରିବାରମାନଙ୍କୁ, ତାହା ଦୁଇଗୁଣ ହୋଇ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଶହୀଦଙ୍କ ପରିବାରକୁ ସହାୟତା ରାଶି 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସେଭଳି ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ବଳ ଗୋଟାଉଛି ଅଶ୍ନି, 6ରେ ଲଘୁଚାପ, 8ରେ 8 ସୁଦ୍ଧା ଅବପାତ। ଏବେ ଆସନ୍ତୁ ଆମେ ନଜର ପକାଇବା ଆମର ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ।
ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। 24 ଘଣ୍ଟାରେ 400 ସ୍ଥାନରେ ବୋମାମାଡ଼, ଷ୍ଟିଲ୍ ପ୍ଲାଣ୍ଟ ଉପରେ ଜୋରଦାର ଆକ୍ରମଣ, ଫସି ରହିଛନ୍ତି 200ରୁ ଅଧିକ ନାଗରିକ, 6 ରେଳ ଷ୍ଟେସନ ଉପରେ ଆକ୍ରମଣ, ତୈଳ ଯୋଗାଣ ବନ୍ଦ କରିବ ୟୁରୋପୀୟ ସଂଘ। ଏହି ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଶ୍ରୀଲଙ୍କା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦୟନୀୟ ସ୍ଥିତିରେ ଶ୍ରୀଲଙ୍କା ଅର୍ଥ ବ୍ୟବସ୍ଥା, 50 ନିୟୁତ ଡଲାର ତଳେ ମୁଦ୍ରା ଭଣ୍ଡାର। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଆଇପିଏଲ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ପ୍ରତିଶୋଧ ନେଲା ବାଙ୍ଗାଲୋର ଏବଂ ଏକ ଫଟୋ ରହିଛି। ଫଟୋରେ ବିରାଟ କୋହଲି ଓ ଶାହବାଜ ଅହମ୍ମଦଙ୍କ ଫଟୋଟି ସ୍ଥାନ ପାଇଛି ଏବଂ ଆଜିର ମ୍ୟାଚ୍ ସମ୍ପର୍କିତ ସୂଚନାଟି ମଧ୍ୟ ରହିଛି। ଆଜିର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ। ସେହିଭଳି ଆଇସିସି ବାର୍ଷିକ ରାଙ୍କିଙ୍ଗ, ଟି20ରେ ଭାରତ ନମ୍ବର 1। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ବା ଆଇସିସି ପକ୍ଷରୁ ବର୍ଷ ଶେଷ ରାଙ୍କିଙ୍ଗ ପ୍ରକାଶ ପାଇଛି। ଟି20 ଫର୍ମାଟ୍ରେ ଭାରତ ନମ୍ବର 1 ଟିମ୍ ସ୍ଥାନ ବଜାୟ ରଖିଛି। ଇଏ ହେଲା କ୍ରୀଡ଼ା ପୃଷ୍ଠା। ଏବେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଆଜି ମଧ୍ୟ ଦୁଇଟି ସଂସ୍କରଣ, ଗୋଟିଏ ସଂସ୍କରଣ ପ୍ରଥମ ପୃଷ୍ଠା। ଇଏମ୍ଆଇ ବୋଝ ବଢ଼ିବ, ରେପୋ ରେଟ୍ 0.40% ବଢ଼ାଇଲା ଆର୍ବିଆଇ। ପୁଞ୍ଜି ବଜାରରେ ଭାରୀ ହ୍ରାସ, 6.27 ଲକ୍ଷ କୋଟି ହରାଇଲେ ନିବେଶକାରୀ। ସେହିଭଳି ମାଗଣା ଆଉ ମାଗଣା ରହିବନି ଟ୍ୱିଟର, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଟେସ୍ଲା ସିଇଓ ଏଲନ୍ ମସ୍କ 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିବା ପରେ ଏଥିରୁ ଆୟ କରିବା ନିମନ୍ତେ ଏହାର ପଲିସିରେ ପରିବର୍ତ୍ତନ ପାଇଁ ପ୍ରଥମେ ଘୋଷଣା କରିଛନ୍ତି। ଏଣିକି ସରକାରୀ କିମ୍ବା ବାଣିଜ୍ୟିକ ବ୍ୟବହାର ପାଇଁ ଏହି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ମାଗଣା କରିହେବ ନାହିଁ। ଏଣିକି ଯଦି ଆପଣ ବାଣିଜ୍ୟିକ ବ୍ୟବହାର କିମ୍ବା ସରକାରୀ ସ୍ତରରେ ଟ୍ୱିଟରକୁ ବ୍ୟବହାର କରିବେ, ତାହେଲେ ଏଥିରେ ଆପଣଙ୍କୁ ପଇସା ଦେବାକୁ ପଡ଼ିପାରେ। ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ଏଥିପାଇଁ ଦେୟ ଦେବାକୁ ପଡ଼ିବ ବୋଲି ମସ୍କ ବୁଧବାର ଏକ ଟ୍ୱିଟ୍ କରି କହିଛନ୍ତି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀ। ଗର୍ଭପାତ କଟକଣା, ଆମେରିକାରେ ଦ୍ୱନ୍ଦ୍ୱ, ସୁପ୍ରିମକୋର୍ଟ ରାୟ ପୂର୍ବରୁ ଚିଠା ପ୍ରଘଟ। ଆମେରିକା ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର, ବିଲାତି ଦର ଆକାଶ ଛୁଆଁ, 5 ଦିନରେ 50 ଟଙ୍କା ମହଙ୍ଗା। ଖୁଚୁରା ବଜାରରେ ନିଆଁ, କିଲୋ 80 ଛୁଇଁଲା। କମ୍ ଆମଦାନୀ ପାଇଁ ଦର ବେଲଗାମ, ବ୍ୟବସାୟୀଙ୍କର ମତ। ମହଙ୍ଗା ମାଡ଼ ଆହୁରି 15 ଦିନ ରହିବ, ଦର ବୃଦ୍ଧି ପଛ ଖେଳକୁ ନେଇ ସନ୍ଦେହ। ସେହିଭଳି ପୁଟିନକୁ ହଟାଇବାକୁ ଷଡ଼ଯନ୍ତ୍ର, ଏକାଠି ହେଉଛନ୍ତି ଅସନ୍ତୁଷ୍ଟ ଜେନେରାଲ, ୟୁକ୍ରେନ୍ ଯୁଦ୍ଧକୁ ବିରୋଧ କରୁଛନ୍ତି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଶହୀଦ ପରିବାରକୁ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି। ଯଦି ଆମେ ନଜର ପକାଇବା ଦୁନିଆ ପୃଷ୍ଠା ଉପରେ ପ୍ରମେୟର, ରୁଷଠାରୁ ତେଲ ନବନି ୟୁରୋପ, ୟୁରୋପୀୟ ସଂଘ ନେବ ନିଷ୍ପତ୍ତି, 3 ବ୍ୟାଙ୍କ ଉପରେ ଲଗାଇବ କଟକଣା, ଅଷ୍ଟ୍ରେଲିଆ ଲାଗୁ କଲା ନୂଆ ପ୍ରତିବନ୍ଧକ। ମାଲଡୋଭା ଉପରେ ହାମଲା ଆଶଙ୍କା, ସାମରିକ ସହାୟତା ବଢ଼ାଇବ ୟୁରୋପୀୟ ସଂଘ। ଡୋନେସ୍କରେ ରୁଷୀୟ ତୈଳ ଡିପୋ ଧ୍ୱଂସ, ଜଳିଗଲା 4ଟି ବୃହତ୍ ତୈଳ ଟ୍ୟାଙ୍କର, ନାଟୋର ସାମରିକ ପରିବହନକୁ ରୁଷର ଟାର୍ଗେଟ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର, ସେଥିରେ ମଧ୍ୟ ଆଇପିଏଲ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। 13 ରନ୍ରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ, ଏହି ଖବରଟି ସ୍ଥାନ ପାଇଛି। କ୍ୟାପିଟାଲ୍ସ ବନାମ ସନରାଇଜର୍ସ, ସେହିଭଳି ସ୍କୋର କାର୍ଡ଼ ସ୍ଥାନ ପାଇଛି ଏବଂ ପଏଣ୍ଟ ଟେବୁଲ ମଧ୍ୟ ସ୍ଥାନ ପାଇଛି। କେଉଁ ଦଳ କେତୋଟି ମ୍ୟାଚ୍ ଖେଳିଛି, କେତେ ପଏଣ୍ଟ ପାଇଛି, ସେ ଖବରଟି ମଧ୍ୟ ସ୍ଥାନ ପାଇଛି ପଏଣ୍ଟ ଟେବୁଲ ଭାବରେ କ୍ରୀଡ଼ାଙ୍ଗନ ପୃଷ୍ଠାରେ। 13 ରନ୍ରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ, ଏ ଖବରଟି ଆଇପିଏଲ୍ ସମ୍ପର୍କିତ ଖବର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, କିଛି ପ୍ରମୁଖ ଖବର ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।